ଜୟ ଶ୍ରୀରାମ। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ପୁଣି ଏକ ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରକାଶ କଲେ କି ମାର୍ଚ୍ଚ 31 ତାରିଖ ପରେ ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ। ତେବେ ଏହି ୱାନ୍ ଟୁ ୱାନ୍ ସର୍ଭେ କାହିଁକି ସେ କରିବାକୁ ଯାଉଛନ୍ତି? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଞ୍ଚଟି କିସ୍ତି ମାଧ୍ୟମରେ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ଦ୍ୱିତୀୟ କିସ୍ତି ଟଙ୍କା ଆମର ଫେବୃଆରୀ ମାସ 8 ତାରିଖରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଅନୁସାରେ ତା'ର ପ୍ରଦାନ କରାଯାଇଥିଲା। କିନ୍ତୁ ଏଥିମଧ୍ୟରୁ ଆହୁରି 1 ଲକ୍ଷ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ କୌଣସି ଏକ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଜଣେ ଯଦି ପ୍ରଥମ ପର୍ଯ୍ୟାୟରେ କିସ୍ତି ପାଇଛନ୍ତି କିମ୍ବା ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ପାଇପାରିଲେ ନାହିଁ, ତେବେ ସେମାନେ କେଉଁ କାରଣରୁ ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିଲେ ନାହିଁ, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଆମେ ଜାଣିବାକୁ ପାଇପାରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଗୋଟିଏ କିସ୍ତି ଟଙ୍କା ମଧ୍ୟ ପାଇନାହାନ୍ତି କିମ୍ବା ପ୍ରଥମ ପର୍ଯ୍ୟାୟ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ଆପଣ ପାଇନାହାନ୍ତି, ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବେ, ଆପଣମାନଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣମାନେ ସମସ୍ତ କିସ୍ତି ପାଇସାରିଛନ୍ତି, ତାପରେ ମଧ୍ୟ ଆପଣ ଟିକେ ଦେଖିନିଅନ୍ତୁ, କାହିଁକି ନା ଆପଣଙ୍କ ଅଞ୍ଚଳରେ ଯଦି କେହି ଜଣେ ହିତାଧିକାରୀମାନେ ପଇସା ପାଇନଥିବେ, ତାଙ୍କୁ ମଧ୍ୟ ଆପଣ ସୂଚନା ପ୍ରକାଶ କରିପାରିବେ କି ଆପଣମାନେ କେଉଁ କାରଣ ଯୋଗୁଁ ଆପଣମାନେ ଏହି କିସ୍ତି ଟଙ୍କାଟି ପାଇପାରିନାହାନ୍ତି। ତେବେ ଚାଲନ୍ତୁ, ଡେରି ନ କରିକି ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଲା 1 କୋଟି ମହିଳା ହିତାଧିକାରୀମାନଙ୍କୁ, ଦ୍ୱିତୀୟ କିସ୍ତି କିନ୍ତୁ ଆସିଲା ନାହିଁ। ତେବେ କାହିଁକି ଆସିଲା ନାହିଁ? ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ ଓ ଦ୍ୱିତୀୟ କିସ୍ତି ବେଳକୁ ଇନକମ୍ ବଢ଼ିଗଲା, ଆଉ ଟଙ୍କା ଆସିଲା ନାହିଁ। ଏହିପରି ଭାବେ ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ହିତାଧିକାରୀମାନେ। ରାସନ କାର୍ଡ଼ ଓ ଇନକମ୍ରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳା ହିତାଧିକାରୀ ଅସୁବିଧା ଭୋଗୁଛନ୍ତି ବୋଲି ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାମାନେ ଏଥିରୁ ଆପଣମାନେ କ୍ଲିଅର ହେଇଗଲେ କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 1 ଲକ୍ଷ ମହିଳା ହିତାଧିକାରୀମାନେ ପାଇନାହାନ୍ତି। 1 କୋଟିରୁ 1 ଲକ୍ଷ ମହିଳା ହିତାଧିକାରୀ ପାଇନାହାନ୍ତି। କିନ୍ତୁ କାହିଁକି ପାଇଲେ ନାହିଁ ନା ପ୍ରଥମ କିସ୍ତି ପାଇଥିଲେ ଠିକ୍ ଅଛି, ଦ୍ୱିତୀୟ କିସ୍ତି ବେଳେ ତାଙ୍କ ଇନକମ୍ ବଢ଼ିଗଲା ଆଉ ଟଙ୍କା ଆସିଲା ନାହିଁ। ଏଇଟା କେବେ ପସିବୁଲ୍? ମାନେ ପ୍ରଥମ କିସ୍ତି ସେମାନେ 6 ମାସ ହେଲା ପାଇଛନ୍ତି, ଦ୍ୱିତୀୟ କିସ୍ତି ବେଳେ ତାଙ୍କ ଟଙ୍କା ବଢ଼ିଗଲା, ଏଇଟା କେବେ ବି ନୁହେଁ। ଏଇଟା କୌଣସି ଗୋଟେ ରଙ୍ଗ ମାନେ କାଲକୁଲେସନ୍ ଯୋଗୁଁ ତାଙ୍କର କ'ଣ କିଛି କଟିଯାଇଛି, ଏଇଟା ତ ମୁଁ ଭାବୁଛି ନିହାତି ଭାବରେ। କାହିଁକି ନା ରାସନ କାର୍ଡ଼ ଓ ଇନକମ୍ରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ପଇସା ପାଇପାରି ନାହାନ୍ତି। ରାସନ କାର୍ଡ଼ ତ ଆପଣମାନେ ତ ଦେଲେ, ସେଥିରେ କ'ଣ କି ନା ହେଉଛି ନିଜର ଆଧାର କାର୍ଡ଼ ନମ୍ବର ଏବଂ ବ୍ୟାଙ୍କ ପାସବୁକ୍ ନମ୍ବର ଆପଣ ସେଥିରେ ଶୋ କରିଛନ୍ତି। ରାସନ କାର୍ଡ଼ ଇନକମ୍ ଆପଣଙ୍କ ବଢ଼ିଗଲା ବୋଲିକି ସରକାର ଜାଣିଲେ କେମିତି? ଆପଣମାନଙ୍କର ତ ରାସନ କାର୍ଡ଼ ଯେଉଁ ଚାରି ଜଣ କି ପାଞ୍ଚ ଜଣଙ୍କ ଘରର ପରିବାର ମେମ୍ବର ଥିବେ, ତାଙ୍କର ଆକାଉଣ୍ଟ ସ୍ଲିପ୍ କ'ଣ ସରକାର ପାଖରେ ଯାଇ ପହଞ୍ଚିଗଲା କି? ଏଇଟା କେବେ ପସିବୁଲ୍ କି? ପସିବୁଲ୍ ନୁହେଁ। ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ କେବଳ ମହିଳା ହିତାଧିକାରୀମାନଙ୍କୁ ଦିଆଯାଇଛି, ଆଉ ତ କାହାରିକି ଦିଆଯାଏ ନାହିଁ ବା ବ୍ୟାଙ୍କର ଆକାଉଣ୍ଟ ଦିଆଯାଇଛି। ତ ବ୍ୟାଙ୍କ ଆକାଉଣ୍ଟରେ କିଏ ପଇସା ରଖିଥାଇପାରେ। କୌଣସି ମହିଳା ମୃତ୍ୟୁ ମାନେ ଲୋକ ମୃତ୍ୟୁ କରିଥିବ, ତାଙ୍କର ମଧ୍ୟ କିଛି ପଇସା ସେମାନେ LIC, ବିଭିନ୍ନ ପ୍ରକାର ସୁବିଧା ଯୋଜନା ସେମାନେ ପାଇଥାନ୍ତି। ତ ତାଙ୍କର ପଇସା ବଢ଼ିବ କେମିତି? ତାପରେ ଯଦି କୌଣସି ମହିଳା ହିତାଧିକାରୀ କୌଣସି ପ୍ରକାରର ବିଜନେସ୍ କରୁଛନ୍ତି ବା ଉଦ୍ୟୋଗପତି ଅଛନ୍ତି, ସେମାନଙ୍କର ଯଦି ପଇସା ବଢ଼ିଗଲା ତ ବଢ଼ିଗଲା, ତ ଅସୁବିଧା କ'ଣ ଅଛି? ଆପଣମାନେ ତ କହିଥିଲେ କି ନା ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାରେ ସମସ୍ତ ମହିଳା ମାଆମାନଙ୍କୁ ବା ମହିଳା ହିତାଧିକାରୀମାନଙ୍କୁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ତ ଏଥିରେ ଧନୀ ଗରିବ ସେମିତି କିଛି ଆପଣ ମେନସନ୍ କରିନଥିଲେ। ଯଦି ଧନୀ ଗରିବ ଆପଣ ମେନସନ୍ କରିଥାନ୍ତେ, ତେବେ ଆମେ ଆବେଦନ କରିନଥାନ୍ତେ, ଦେଖି ଚାହିଁ ଆମେ ଆବେଦନ କରିଥାନ୍ତେ। ଆବେଦନ କଲେ ପଇସା ମଧ୍ୟ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ଟଙ୍କା ବେଳକୁ ଏ ପ୍ରକାରର ମାନେ ମିଛ ଅଭିଯୋଗ ଲଗାଇକି ଆପଣ ଯେଉଁ କାଟିଛନ୍ତି, ଏଇଟା କେବେ ବି ମାନେ ସମ୍ଭବ ନୁହେଁ। ତ ଆପଣମାନେ ଦୟାକରି ସେ ମହିଳା ହିତାଧିକାରୀମାନଙ୍କୁ 1 ଲକ୍ଷ ଟଙ୍କା, ଏ ଯେଉଁ 1 ଲକ୍ଷ ମହିଳା ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖା ଦ୍ୱିତୀୟ କିସ୍ତିଟା ପୁଣି ପ୍ରଦାନ କରନ୍ତୁ। ଏଇଟା ମୁଁ କହୁଛି। ଯଦି ଆପଣମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ଏଟାକୁ କୁହନ୍ତୁ, ଆକ୍ଚୁଆଲି ମୁଁ ଠିକ୍ କଥା କହୁଛି କି ନାହିଁ। ତେବେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡ଼ରେ ଆୟ ବର୍ଗ ଅଧିକ ଥିବାରୁ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀଙ୍କ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ଆପଣ ଦେଖନ୍ତୁ, ଏଠି 1 ଲକ୍ଷ ପାଇଲେ ନାହିଁ, ତାର କାରଣ ହେଉଛି କ'ଣ ନା ତାଙ୍କର ଟଙ୍କା ବଢ଼ିଗଲା।
ଆରେ, ଟଙ୍କା ବଢ଼େଇଲେ ତ ଅସୁବିଧା କ'ଣ ଅଛି? ସେ ଗୋଟେ ଗାଡ଼ି କିଣିଛନ୍ତି। ଜଣେ ମହିଳା ଉଦ୍ୟୋଗପତି, ସେ ଗାଡ଼ି କିଣିବେନି ତ କିଣିବେ କ'ଣ? ସେ ନିଜର ବେପାର ବାଣିଜ୍ୟ, କୌଣସି ଗୋଟେ ତାଙ୍କର ଟେଲରିଂ ଦୋକାନଟେ କରିଛନ୍ତି, ବ୍ୟୁଟି ପାର୍ଲର ଦୋକାନଟେ କରିଛନ୍ତି, କିମ୍ବା ଗ୍ରସରୀ ସପ୍ଟେ କରିଛନ୍ତି, କିମ୍ବା ଅନ୍ୟାନ୍ୟ କିଛି ଗୋଟେ ଦୋକାନଟେ ସେ କରିଛନ୍ତି। ତ ସେ ଦୋକାନକୁ ଯିବା ଆସିବା କରିବା ପାଇଁ ସେ ନିହାତି ଭାବେ ଗାଡ଼ି ଖଣ୍ଡେ କିଣିବେ ନା। ଜଣେ ମହିଳା ଏମ୍ବିକେ ଅଛି କିମ୍ବା ସେ ଜଣେ ସ୍କୁଲରେ ରୋଷେଇଆ ଅଛନ୍ତି, ତ ଗାଡ଼ି ଖଣ୍ଡେ କିଣିକି ତାଙ୍କୁ ଯିବା ଆସିବା କଲେ, ତ ଗାଡ଼ି କିଣିବାର ଅସୁବିଧା କ'ଣ ଅଛି? ଗାଡ଼ିକୁ ଆମେ ସୁଭଦ୍ରା ଟଙ୍କାରେ କିଣିଛନ୍ତି କି? ଗାଡ଼ି ତ ଆମ ଘର ଲୋକଙ୍କ ପଇସାରେ କିଣିଛନ୍ତି, ବା ମୋ ସ୍ୱାମୀ ମୋତେ ଗାଡ଼ି ଖଣ୍ଡେ କିଣି ଦେଇଛନ୍ତି, କିମ୍ବା ଘରର ଭାଇ ଭଉଣୀ କିଏ ଗାଡ଼ି ଖଣ୍ଡେ ମୋତେ କିଣିଛନ୍ତି, ବାପା ଗାଡ଼ି ଖଣ୍ଡେ କିଣି ଦେଇଛନ୍ତି। ଗାଡ଼ି କିଣିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ତାଙ୍କୁ ପଇସା ଦିଅନ୍ତୁ। ଏ ଯେଉଁ ବିଭିନ୍ନ ପ୍ରକାର ମାନେ ସିଷ୍ଟମ୍ ଦେଖେଇକି ଆପଣ 1 ଲକ୍ଷ ଲୋକଙ୍କର ପଇସା କାଟନ୍ତୁ ନାହିଁ। ଆପଣ କାଟୁଛନ୍ତି ପଇସା, ଆପଣ ହିଁ ହଇରାଣ ହେବେ। 5 ବର୍ଷ ପରେ ଆପଣମାନଙ୍କୁ ବିଜେପି ହିଁ ସରକାର କୁଆଡ଼େ ଯିବ, କ'ଣ ତାହା ଜଣା ବି ପଡ଼ିବନି। ତ ତେଣୁ ଯାହା ଆପଣମାନେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଇଛନ୍ତି, ସେହି ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ଆପଣ କ'ଣ କରନ୍ତୁ, ମାନେ ସାହାଯ୍ୟ କରନ୍ତୁ। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଚୟନ ପାଇଁ ଚ୍ୟାଲେଞ୍ଜ କରୁଛି, ସେଟା କୁହନ୍ତୁ ନାହିଁ। ଚ୍ୟାଲେଞ୍ଜ କିଛି ବି ନୁହେଁ। ଆସିଥିଲା 1 କୋଟି ମହିଳାମାନଙ୍କ ପାଇଁ, ତାଙ୍କୁ ପ୍ରଦାନ କଲେ ଦ୍ୱିତୀୟ କିସ୍ତି ତାଙ୍କୁ ପ୍ରଦାନ କରିଦେଇଥାନ୍ତେ, ତାପରେ ଏଇଟା ଆପଣ କ୍ଲିୟର ହେଇଥାନ୍ତେ। ତେବେ ଏହି 1 ଲକ୍ଷ ମହିଳା ହିତାଧିକାରୀ ଆପଣମାନେ କାହିଁକି ପଇସା ପ୍ରଦାନ କରିନାହାନ୍ତି, ତାହାର ଜବାବ ଆପଣ ମଧ୍ୟ ଦେବେ, ସମୟ ମଧ୍ୟ ଦେବ। ସେ କାରଣରୁ 1 ଲକ୍ଷ ମହିଳା ହିତାଧିକାରୀ ରିଭ୍ୟୁ ଚାଲିଛି। ଏ ନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ସର୍ଭେ ହେବା ସହ ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ସୁଭଦ୍ରା ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହେଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ହୋଇଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ। କାରଣ କ'ଣ ରହିଛି, ତାହା ମଧ୍ୟ ସମାଧାନ କରାଯିବ ବୋଲି ସୂଚନା ଦିଆଯାଇଅଛି ଏବଂ ଏହା ପ୍ରଭାତ ପରିଡ଼ା ମଧ୍ୟ କହିଛନ୍ତି। ତାମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଯୋଜନାର ଲାଷ୍ଟ କ'ଣ ଆପ୍ଲାଏ ତାରିଖ। କେବେ ନା ମାର୍ଚ୍ଚ 31 ତାରିଖ। ତାପରେ ଆମେ ଆଉ ଆବେଦନ କରିପାରିବା ନାହିଁ। ଯେଉଁ ନୂଆ ମହିଳା ହିତାଧିକାରୀମାନେ ଅଛନ୍ତି, ଯଦି ତାଙ୍କୁ 21 ବର୍ଷ ପୁରି ଯାଉଛି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାଟିକୁ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ। ଆପଣ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆପଣମାନଙ୍କର ତିନୋଟି କିସ୍ତି ବା ଚାରୋଟି କିସ୍ତି ଟଙ୍କା ଏକାଥରେ ଆପଣ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ କିନ୍ତୁ ଯେଉଁମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ଏପର୍ଯ୍ୟନ୍ତ ମାନେ ପାଇନାହାନ୍ତି ଗୋଟେ ଟଙ୍କା, ସେମାନେ ମଧ୍ୟ ଆବେଦନ କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଏଠି ମାନେ ସେ ଲେଖିଦେଲେ କି ରାକ୍ଷୀ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଟଙ୍କା ଆପଣମାନେ ପାଇପାରିବେ। ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରା ଯୋଜନା କ'ଣ ପୁଣି ଥରେ କ'ଣ ହେବ ନା ରିଭ୍ୟୁ ହେବ। କେଉଁମାନଙ୍କ ରିଭ୍ୟୁ ହେବ? ଯେଉଁମାନେ 1 ଲକ୍ଷ ହିତାଧିକାରୀ ମାନେ ପଇସା ପାଇନାହାନ୍ତି, 1 ଟୁ 1 ରିଭ୍ୟୁ ହେବ। 1 ଟୁ 1 ରିଭ୍ୟୁ କରିବା ପାଇଁ ଆପଣମାନେ ଏଠି ଗଲେ କାହିଁକି? 1 ଟୁ 1 ରିଭ୍ୟୁରେ ଆପଣମାନେ କରିବେ କ'ଣ? ସେ ଯଦି ସରକାରୀ ଚାକିରିଟେ ପାଇଥିବ, ତେବେ ଆପଣ ତା ସୁଭଦ୍ରା ଯୋଜନା କାଟିପାରନ୍ତି। ନହେଲେ ଆପଣମାନେ କୌଣସି ପ୍ରକାର ରାଇଟ୍ସ ନାହିଁ ଆପଣମାନେ ତାଙ୍କୁ କାଟିବାରେ। ତାଙ୍କର ଜମିରେ ତାଙ୍କର ଧାନ କିଣା ବିକା କଲେ, ସେ ଗାଡ଼ି କିଣିଲେ, ସେ ଦୁଇ ତାଲା ବିଲ୍ଡିଂରେ ରହିଲେ, ତ ସେଥିରେ ଅସୁବିଧା କ'ଣ ଅଛି? ତାଙ୍କର କ'ଣ ଇଚ୍ଛା ନାହିଁ କି ସେ ଉଦ୍ୟୋଗପତି ହେବା ପାଇଁ? ତାଙ୍କର କ'ଣ ଇଚ୍ଛା ନାହିଁ କି ସେ ସ୍ୱାବଲମ୍ବନଶୀଳ ହେବା ପାଇଁ? ସମସ୍ତ ମହିଳାଙ୍କର ସମସ୍ତଙ୍କର ସବୁ ଜିନିଷ କରିବା ପାଇଁ ଇଚ୍ଛା ଅଛି। ଜଣେ କେ ଚାହୁଁଛି ମୁଁ ୟୁଟ୍ୟୁବର ହେବି, ଯେ ପଇସା ପାଇଲି ମୁଁ ଗୋଟେ ଚାହିଁବି ସୋସିଆଲ ମିଡ଼ିଆ କ୍ରିଏଟର ହେବି। ସୋସିଆଲ ମିଡ଼ିଆ କ୍ରିଏଟର ପାଇଁ ସରକାର ପ୍ରଥମେ ପଇସା ପ୍ରଦାନ କଲେଣି। ଜଣେ ଚାହିଁବ କି ମୁଁ ଟେଲରିଂ କରି କୋର୍ସଟା କରିବି, ଟେଲରିଂ ଇନଷ୍ଟିଚ୍ୟୁଟ୍ଟେ କରିବି। ଜଣେ ଚାହିଁବ ମୁଁ ବ୍ୟୁଟିସିଆନ୍ ଇନଷ୍ଟିଚ୍ୟୁଟ୍ଟେ କରିବି। ଜଣେ ଚାହିଁବ ମୁଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ଟେ କରିବା ପାଇଁ ଚାହିଁବି। ଜଣେ ଚାହିଁବ ମୁଁ ଜନସେବା କେନ୍ଦ୍ର ଖୋଲିବା ପାଇଁ ଚାହିଁବି। ତ ନିହାତି ଭାବରେ ଯେ ପଇସାଟା ମିଳୁଛି, ଯେଉଁ ମହିଳା ହିତାଧିକାରୀମାନେ ଶିକ୍ଷିତ ଅଛନ୍ତି, ଅନେକ ମହିଳା ହିତାଧିକାରୀମାନେ ଶିକ୍ଷିତ ଅଛନ୍ତି, ସେମାନେ ଚାହିଁବେ କିଛି ନିଜର କରିବା ପାଇଁ। ଜଣେ ଚାହିଁବେ ମୁଁ ବଢ଼ି ପକା ମେସିନ୍ଟା ପକାଇବି କି ଗୋଟେ ଛୋଟିଆ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିବା ପାଇଁ ଚାହିଁବି, ତ ତାଙ୍କର ଗାଡ଼ି ଖଣ୍ଡେ ଦରକାର ହେବ। ତାପରେ ତାଙ୍କର କ'ଣ କରିବେ କି ନା ବିଭିନ୍ନ ପ୍ରକାର ଜିନିଷ ତାଙ୍କର ଦରକାର ହେବ। ତ ଏଇସବୁ ଜିନିଷ ଦରକାର ହେଲେ କ'ଣ ସେମାନେ କାଟିଦେବେ କି? ଏଇଟା କେବେ ବି ପସିବଲ୍ ଜିନିଷ ନୁହେଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ଦ୍ୱିତୀୟ କିସ୍ତି ଟଙ୍କା ତାଙ୍କୁ ପ୍ରଦାନ କରନ୍ତୁ। ଯେଉଁ ମହିଳା ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆପଣ ଯାହା କହୁଛନ୍ତି ତାହା ସତ କଥା ହିଁ କହୁଛନ୍ତି। ଯଦି ଆଉ ମଧ୍ୟ କିଛି ଆପଣଙ୍କର ରହିଥାଏ କ୍ୱେରି, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ନିହାତି ଭାବରେ ପ୍ରଦାନ କରିବି। ସରକାରଙ୍କ ପାଖରେ ମଧ୍ୟ ମୁଁ ଅପିଲ କରିବି। ଯଦି ଏହି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.